ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ସକାଳୁ ସକାଳୁ ଆମର ଚୁଟକି ଟ୍ୟୁସନ୍ ଚାଲିଲେଣି। ଆଜି ଆମେ ବହୁତ ଖୁସି ଅଛୁ, କାହିଁକି ନା ଆମର 12,000 ସବସ୍କ୍ରାଇବ୍ ପୁରା କମ୍ପ୍ଲିଟ୍ ହେଇଗଲା ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏଇଟା ହେଇପାରିଛି।
ପାନି ପିଇବ? ଆଜି କହିଦିଅ, thank you YouTube family.
Thank you, YouTube family.
ଫିଲିଲି ନୁହଁ, ଫ୍ୟାମିଲି।
ଫିଲିଲି।
ଫ୍ୟାମିଲି।
ଫ୍ୟାମିଲି।
ନା, ଏମିତି କୁହ, thank you.
Thank you.
YouTube family.
Family.
ଆମର
ଆମର
12,000 ସବସ୍କ୍ରାଇବ୍
12,000 ସବସ୍କ୍ରାଇବ୍
କମ୍ପ୍ଲିଟ୍ ହେଇଯାଇଛି।
କମ୍ପ୍ଲିଟ୍ ହେଇଯାଇଛି।
ସେ ଟିକେ ଅନେଇ ଦିଅ, ଅନେଇ ଦିଅ, ଅନେଇ ଦିଅ, ଅନେଇକି କୁହ। ଓହୋ ଓହୋ, କେତେ ମୋଟା ହେଇଛି, ମୁଁ ଟେକି ପାରୁନି ଲୋ ମୋ ଧନକୁ। ତାହେଲେ ମାମା, କ'ଣ ସ୍ପେଶାଲ ହବ କହିଲ ଟିକେ?
ପୁଲିସ।
କ'ଣ?
ପୁଲିସ।
ନାଇଁ ନାଇଁ, ଚାକିରି କଥା କହୁନି। କ'ଣ କରିବା ଆଜି?
ଆଜି ଦଉଛି।
ହଁ, ନାଇଁ, ହେଲେ 12,000 ସବସ୍କ୍ରାଇବ୍ ହେଇଗଲା ତ ଆଜି କ'ଣ ଖୁସିରେ ଗୋଟେ କ'ଣ କରିବା କୁହ? କ'ଣ ରୋଷେଇ କରିବା? ହଁ, ପାଣି ଧରିକି ପଳେଇ ଆଇଲେଣି। ତ thank you all YouTube family. ମୋର 12,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟିଂ ନଥିଲେ ଏତେ ଆଗକୁ ଯିବାକୁ ମୌକା ବି ମିଳିନଥାନ୍ତା। ତ ଏମିତି ଆଗକୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ଏତିକି ରିକ୍ୱେଷ୍ଟ। ଆଉ ସମସ୍ତେ ଫୁଲ୍ ୱାଚ୍ କରିକି ଭିଡ଼ିଓ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କମେଣ୍ଟ କରିକି ନିଶ୍ଚିତ ଭାବରେ କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ। ତ ଚ୍ୟାନେଲରେ କିଛି ପ୍ରୋବ୍ଲେମ୍ ରହିଯାଉଛି, ଯେଉଁଟାକି ମୁଁ ଜାଣିପାରୁନି, କାହିଁକିନା ସେତିକି ଆମେ ପଢ଼ା ପଢ଼ି କରିନୁ ବି, ଯେଉଁଟାକି ଆମେ ଜାଣିପାରିବୁ। ତ କିଛି ଇଂଲିଶ ଅଛି ଯେଉଁଗୁଡ଼ାକ ବୁଝିବାଟା ଟିକେ ମୁଣ୍ଡରୁ ବାହାର ହେଇଯାଉଛି, ତ ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତ ଚାଲିଥାଉ, ଭଗବାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ଥାଉ, ଆଗକୁ ଏମିତି ଭଲ ପାଇବା ଆଉ ସପୋର୍ଟିଂ କରିଥାନ୍ତୁ, ଏତିକି ମୋର କାମନା ରହୁଛି। ଆଉ ଆପଣମାନଙ୍କଠୁ ଏତିକି ହିଁ ଭଲ ପାଇବା ଚାହୁଁଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ଭିଡ଼ିଓରେ ବହୁତ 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 ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା।
ରାତିରେ ମୁଁ ବଡ଼ କାନ୍ଦୁଲ ମଞ୍ଜି ବତୁରେଇ ଦେଇଥିଲି ଆଉ ଏବେ ଭଲ ଭାବରେ ଛାଣିକି ତାକୁ ଲୁଣ ଟିକେ ଦେଇକି ସିଝେଇ ଦେଇକି ମସଲା ଭଜା କରିଦେଇଛି। ଦହି ପଖାଳ, ସନ୍ତୁଳା ଆଉ ସବୁ ଆମ୍ବ ଭଜା ଭଜି ପୁରା ରେଡ଼ି ହେଇଗଲା, ଖାଇବା ଏବେ। ଆଉ
ବେଶୀ ଦୁଷ୍ଟ ହେଉଛି। ଘର ଦ୍ୱାରା ଖେଳେଇକିରି ଚାଲିଛି କାମ। କ'ଣ ତିଆରି କରୁଛ ଶୁଭ? ହଁ। କ'ଣ? ମେପାପ ମାନେ? ମେପାପ ଅର୍ଥ କ'ଣ? ମେକଅପ୍? ଓହୋ ହୋ, ମେକଅପ୍ ବାଲି। ଇଏ ବାପା, ଶୁଭ ଆମର ମେକଅପ୍ ବନାଉଛନ୍ତି। ଆରେ, ସେମିତି ବନା ହେଉଛି। ଇଏ କାଣ୍ଡେଇ ଖାଲି ପାଣିରେ, ଲାଇଟ୍ ନାହିଁ। ଓ, ଇଏ ଖାଲି ପାଣିରେ ବ୍ୟସ୍ତ, ଦୁଷ୍ଟ। ଚୁଟୁକି ଏମିତି କ'ଣ ହଉଛୁ? ଦେଖ, ଦହି ଭାତ ଖାଅ, ତମ ପାଣି ହେଲେ ମନେ ପଡ଼ିବନି। ଟେଷ୍ଟି ନା? ଆମ୍ବ।
ଦହି ପକେଇବା।
ଦହି ପକେଇଛି।
ବାପା, ଦହି ଦହି ଭାତ ଏମିତି ଖାଇଲେ ଭଲ। ଦହି ଭାତ ଖାଇକି ପାଣି ପିଉଛି। ମଞ୍ଜି, ଆମ୍ବ, ସତ ଭାତ। ଆମର ଦେଖ, ଆମର ପଖାଳ ଭାତ।
ଆମ୍ବ।
ଦେଖ, ଆମ ପଖାଳ ଭାତ ଆଉ ଆମ୍ବ ଆଉ
ମଞ୍ଜି ଭଜା, ବଡ଼ କାନ୍ଦୁଲ ମଞ୍ଜି ଭଜା।
ମଞ୍ଜି ଭଜା।
ମଞ୍ଜି ଭଜା। ଆଉ ଏଇଟା?
ସନ୍ତୁଳା।
ଆଉ ଏଇଟା?
ଆମ୍ବ ଭାତ।
ଟମାଟୋ ଭଜା ଭାତ।
ତମ ଖାଇବା। ଆସ, ନହେଲେ ଆମେ ଦୋଳି
ଆସ ନା, ଜଲ୍ଦି ଆମେ ଖାଇଦେବୁ ନା। ହଉ।
12,000 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି ବୋଲି ସେଇ ଖୁସିରେ ମୁଁ ମୁଗ ଟିକେ ବତୁରେଇ ଦେଇଥିଲି। ଆଉ ମୁଗ ଗୁଡ଼ାକୁ ସବୁ 2 ଘଣ୍ଟା ବତୁରେଇଲା ପରେ ତାକୁ ଭଲ ଭାବରେ ଧୋଇ ଦେଉଛି। ଆଉ ଧୋଇକି ଭଲ ଭାବରେ ପାଣିକି ପୁରା ସଫା କରିଦେଉଛି। ଚାଉଳ ମୁଁ ବତୁରେଇନି। ଚାଉଳ ବତୁରେଇଲେ ବହୁତ ବଢ଼ିଆ ଭାବରେ ହେବ। ଆପଣମାନେ ବିରିରେ ତ ବହୁତ ପିଠା ଖାଇଛନ୍ତି, କିନ୍ତୁ ଆଜି ମୁଗରେ ମୁଁ ଅମୁହାଁ ପିଠା କେମିତି କରିବି ସେଇଟା ଦେଖିବେ। ତ ମୁଁ ଏଇଠି ଧୋଇକି ଭଲ ଭାବରେ ପାଣା ପାଣି କରିକି ବାଟିଦେଲି ଆଉ ତାହିଁରେ ଲୁଣ ଆଉ ଗୁଡ଼ ଦେଇଦେଇଛି। ଆପଣ ଚିନି ବି ୟୁଜ୍ କରିପାରିବେ। ତ ମୁଁ ଏଇଠି ନଡ଼ିଆ ଗୁଡ଼ାକ ସବୁ ଭାଙ୍ଗି ଭାଙ୍ଗିକି ଭଲ ଭାବରେ ଛୋଟ ଛୋଟ ପିସ୍ କରିଦେଉଛି। ଆଉ ନ କୋରେଇକି ମାନେ ଦରଗଡ଼ା ଦରଗଡ଼ା କରିକି ମୁଁ ଭଲ ଭାବରେ ଗ୍ରାଇଣ୍ଡରରେ ପେଶିକି ତାକୁ ଗୁଡ଼ ଦେଇକି ଭଲ ଭାବରେ ଭାଜି ଦେଇଛି। ତାପରେ ଭାଜିକି ମୁଁ ଏଇଠି ଆମର ଇଡ଼ଲି କରା ବସେଇ ଦେଇଛି। ତାପରେ କପଡ଼ା ଗୋଟେ ଓଦା କରିକି ବାନ୍ଧିବେ, ସେମିତି ମାନେ ଶୁଖିଲା ବାନ୍ଧିବେନି। ଓଦା କପଡ଼ା କରିକିରି ମୁଁ ଭଲ ଭାବରେ ମୁଁ ବାନ୍ଧି ଦେଇଛି। ଗ୍ୟାସଟାକୁ ଟିକେ ସ୍ଲୋ କରିଛି, କାହିଁକିନା କପଡ଼ା ପୋଡ଼ିଯିବ। ତାପରେ ଦେଖନ୍ତୁ, ଏମିତି ଭାବରେ ପୁରା ସେପ୍ ଦେଇଦେଲି। ମୁଁ ଏଇଠି ନଡ଼ିଆ ଭାଜିକି ରଖିଛି। ତ ଦେଖନ୍ତୁ, ଗୋଟେ ପରସ୍ତ କରିକି ମୁଁ ପକେଇଲି, ତା ଉପରେ ନଡ଼ିଆ ଦେଇଦେଇଛି, ତା ଉପରେ ପୁଣି ଆଉ ଥରେ ଆମର ମୁଗ ବଟା ଦେବା। ତ ଯଦି ଆପଣମାନେ ବିରି ଯେମିତି ଆମର ଚାଉଳ ବିରି ଦେଉଛନ୍ତି, ସେମିତି ବି କରିପାରିବେ, କିନ୍ତୁ ମୁଗ ଥିଲା ତ ମୁଁ ମୁଗରେ ହିଁ କରିଦେଇଛି। ଆଉ ବହୁତ ବଢ଼ିଆ ବି ଲାଗିବ ଏଇଟା। ଆପଣମାନେ ବି ଟ୍ରାଏ କରନ୍ତୁ। ଆଗକୁ ରଜ ଆସୁଛି, ରଜ ସ୍ପେଶାଲ୍ ତ ସବୁବେଳେ ତ ମାନେ ବିରି ପିଠା ଖାଉଛନ୍ତି, ଏଥର ମୁଗରେ ଟିକେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ମୁଁ ସେପ୍କୁ ସେପ୍ ମାନେ ପୁରକୁ ପୁର ଦେଇକିରି ଭଲ ଭାବରେ ଥାକ ଥାକ କରିକି, ଯେମିତି ଆମର କେକ୍ ଯେମିତି ବନାଯାଏ, ସେ ଟାଇପ୍ର ମୁଁ ଟିକେ ସେପ୍ କରିଦେଇଛି। ଦେଖିବା ତା'ର ସେପ୍ଟା କେମିତି ଆସୁଛି, କାହିଁକିନା ଏଇଟା ଛୋଟ ଇଡ଼ଲି କରାଟା। ତ ମୁଁ ଏଥିରେ ଟିକେ କରିଦେଇଛି ଫାର୍ଷ୍ଟ ଟାଇମ୍ ପାଇଁ, ନୂଆ ନୂଆଟା ବି ସେଇଟା। ତ ମୁଁ କାଢ଼ିକି କରିଛି, କ'ଣ ହେଉଛି ଦେଖିବା। ତ ଦେଖନ୍ତୁ, ଏଇଠି ଆମର ଘୋଡ଼ଣୀ ମୁଁ ପକାଇଦେଲି। ତାପରେ ସ୍ଲୋ ଜାଳ ଦେଇକି ଗୋଟେ 45 ମିନିଟ୍ ନହେଲେ 50 ମିନିଟ୍ ପୁରା ପୁରା ସିଝିବାକୁ ଛାଡ଼ିଦେବେ। ତ ଆମର ପିଠା ହେଇଗଲାଣି। ସନ୍ଧ୍ୟାବେଳକୁ ବହୁତ ଲେଟ୍ ହେଇଗଲାଣି ବୋଲି ମୁଁ ଚୁଟକିକୁ କହିଲି, "ଚୁଟକି ମାମା, ତମେ ଟିକେ ସନ୍ଧ୍ୟା ଦେଇଦିଅ।" ସିଏ କେମିତି ଧୂପକାଠି ବୁଲେଇ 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 ଘର ଦ୍ୱାର ଠାକୁରଙ୍କ ପାଖରେ ଦେଇକି ବଢ଼ିଆ ଭାବରେ ପୂଜା କରିଦେଲା। ଆଉ ଛୋଟ ପିଲାମାନଙ୍କର ତ କଥା ଭଗବାନ ଶୁଣନ୍ତି, ଏଇଟା ଯେମିତି କଥାରେ ଅଛି ସତ କଥା। ତ ସେଥିପାଇଁ ମୁଁ ଭାବିଲି, ଆମେ ତ ବହୁତ ଦୁଃଖ ଦିନରେ ଦିନ କାଟୁଛୁ, ତ ଚୁଟକି ମାମା ଆମର ଟିକେ ମୁଣ୍ଡିଆ ମାରିକି ଭଗବାନଙ୍କୁ ପ୍ରସନ୍ନ କରିଦେଉ। ରେଡ଼ି ଆମର କେକ୍ ବାଲା କେକ୍, ଅମୁହାଁ ମୁଆଁ ପିଠା। ଚୁଟକି ଆମର କାଟିବା ପାଇଁ ପୁରା। Thank you YouTube family. ହଁ, ଚୁଟକି ଆମର ଫୁଙ୍କିଦେଲେ। କାଟ, ଧର। ହଁ, thank you YouTube family. ଏମିତି ସପୋର୍ଟିଂ ଆଉ ଭଲ ପାଇବା ରଖିଥାନ୍ତୁ। ହଁ, ଆଉ ସେପଟେ ଦିଅ, ମୁଁ ଟିକେ କାଟି ସାରେ, ତାପରେ ତମେ କାଟିବ, ମାଆକୁ ଦେବ, ହେଲା। ହଁ, ପୁରା ସ୍ମୁଥ୍। ହଁ, ପୁରା ଦେଖ ଦେଖ ଦେଖ। ଏଟା ଯାହା ଦୁଷ୍ଟ ହେଉଛନ୍ତି ଆଉ କହିବା କଥା ନାହିଁ ଚୁଟକି। ଦେଖନ୍ତୁ, ଓହୋ, ମୁଁ କେକ୍ ବି ପଡ଼ି ଆମର ଘରେ ବନେଇଦେଲି, ମୁଗ ମୁହାଁ ପିଠା ବନେଇଦେଲି ଆଉ କେକ୍ କରିକି ଆମର 12,000 ସବସ୍କ୍ରାଇବରରେ ମୁଁ କାଟି ଦେଇଛି। ଚୁଟକି, କେମିତି ଦିଶୁଛି?
ବଢ଼ିଆ।
ବଢ଼ିଆ।
କାଟିଦି।
ଇଏ ବୋଲେ ମରିଯାଇଲୋ। ଦେଖନ୍ତୁ, ବହୁତ ସ୍ମୁଥ୍। ଟୋଟାଲି ମୁଁ ଚାଉଳ ୟୁଜ୍ କରିନି ଆଉ ବହୁତ ବଢ଼ିଆ ଭାବରେ ହେଇଛି। ଯିବା ଏବେ ଖାଇବା ଟିକେ। ଆମର କେକ୍ କେମିତି ବନିଛି ତ ଆପଣମାନେ ଦେଖିଲେ, ବହୁତ ବଢ଼ିଆ ବନିଛି। ଆପଣମାନେ ରଜ ତ ଆସିବ ଏଥର, ଆଉ ରଜକୁ ନିଶ୍ଚିତ ଭାବରେ ଏଇଟା ଟ୍ରାଏ କରନ୍ତୁ ଏଇ ପିଠାଟା, ଆଉ ବହୁତ ବଢ଼ିଆ ଲାଗିବ। ମୁଗରେ ଆମର ଅମୁହାଁ ପିଠା କରିଥିଲି। ତ ଆମର 12K subscriber ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଲଭିଂ ଲଭିଂ କମେଣ୍ଟ ଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଏତିକି କହିବି, ଆଉ ବେଶୀ କିଛି କହିବିନି। ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରିବା।
ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଆମ ଗରିବ ଘରେ ଏମିତି ଆମେ କେକ୍ କାଟିଦେଲୁ। ତ ଏମିତି ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ। ଏଇଠୁ ଭିଡ଼ିଓକୁ ଏଣ୍ଡ କଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching my video. ଧନ୍ୟବାଦ। ଜୟ ଜଗନ୍ନାଥ।